ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ସ୍କଲାରସିପ୍। କେଉଁ ଛାତ୍ରଛାତ୍ରୀମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ ସ୍କଲାରସିପ୍ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବେ। ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଲା ପରେ ଦେଖନ୍ତୁ, ଏଇଠି ଦେଖ, ସମସ୍ତ ସ୍କଲାରସିପ୍ ଗୁଡ଼ିକ ଶୋ କରୁଛି। କିନ୍ତୁ ଆପଣମାନେ ଯଦି ଲୋୟର ପ୍ରାଇମେରୀ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖ ନା କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ପ୍ରି ମେଟ୍ରିକ୍ ଯେଉଁ ସ୍କଲାରସିପ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ସ୍କଲାରସିପ୍ ତୁମର ଯେଉଁ ସ୍କୁଲରେ ଆପ୍ଲାଏ କରାଯାଇଥାଏ, ତ ସେଥିପାଇଁ ଆପଣମାନେ ଏଇ ଯେଉଁ ସ୍କଲାରସିପ୍ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କୁ କହିଦେବି କି ଆପଣମାନେ ଆପଣମାନଙ୍କ ସ୍କୁଲରେ ଯାଇ ଆପ୍ଲାଏ କରିବେ। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇ ସ୍କଲାରସିପ୍ର ସମସ୍ତ ଡିଟେଲ୍ସ ପାଇପାରିବେ। ତାପରେ ଯଦି ଆମେମାନେ ଦେଖିବା ନା କେଉଁ ସ୍କଲାରସିପ୍ ବିଷୟରେ ଜାଣିବା ନା, ଦେଖ ପିଲାମାନେ, ନା ଅପର ପ୍ରାଇମେରୀ ଯେଉଁ ସ୍କଲାରସିପ୍ ରହିଛି ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଗୋଟିଏ ରହିଛି, ଆଉ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯାହାକି କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ମଧ୍ୟ ରହିଛି। ଏଇଟା ମଧ୍ୟ ତୁମେମାନେ ସ୍କୁଲରେ ଆପ୍ଲାଏ କରିପାରିବ। କିପରି ଆପ୍ଲାଏ କରିବ? ତ ସ୍କୁଲରେ ଜାଣି ମାନେ ଯଦି ତୁମେମାନେ ଯାଇ କହିବ ଛାତ୍ରଛାତ୍ରୀମାନେ, ତ ସେମାନେ ଯାଇ ଜାଣିବେ, ନହେଲେ ସେମାନେ କେବେ ମଧ୍ୟ କହିବେ ନାହିଁ କି ଏଇ ସ୍କଲାରସିପ୍ ଆସିଛି। ଠିକ୍ ଅଛି। ତ ସେଥିପାଇଁ ଯଦି ଏଇ ଯେଉଁ ସ୍କଲାରସିପ୍ ଆରମ୍ଭ ହୋଇଯିବ, ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁମେମାନେ ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ ଆଉ ଅଧିକ ମାନେ ଟଙ୍କା ପାଇପାରିବ। ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ପାଇପାରିବେ। ତ ସେକେଣ୍ଡାରୀରେ ଯଦି ଆପଣମାନେ ଦେଖିବେ, ତ ଏଇଠି ଦେଖ, ଦୁଇଟି ସ୍କଲାରସିପ୍ ଶୋ କରୁଛି ନା ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯାହାକି SC, ST, SC, MBC welfare department ରହିଛି। ଆଉ ଗୋଟେ ରହିଛି ପ୍ରି ମେଟ୍ରିକ୍ ସ୍କଲାରସିପ୍, ଏଇଟା ମଧ୍ୟ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ରହିଛି। ଯାହାକି ଯଦି ତୁମେମାନେ ଏଇ ଦୁଇଟି ସ୍କଲାରସିପ୍ ଆପ୍ଲାଏ କରିପାରିବ, ଏଇଟା ମଧ୍ୟ ତୁମର ଯେଉଁ ସ୍କୁଲ ଲେଭେଲରେ ଆପ୍ଲାଏ କରାଯାଇଥାଏ। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କେବେ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି ତୁମମାନଙ୍କୁ କହିବି। ମାନେ ଯେ ସ୍କୁଲରେ କହିବ କି ତୁମ ସାର୍ମାନଙ୍କୁ କି ଆମର ଏଇ ଯେଉଁ ସ୍କଲାରସିପ୍ ଆରମ୍ଭ ହୋଇଯାଇଛି, ଆମର ଏଇ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ଠିକ୍ ଅଛି। ତାପରେ ଆମେ ଦେଖିବା ନା ତୁମର ଯେଉଁ ହାୟର ସେକେଣ୍ଡାରୀ ସ୍କଲାରସିପ୍। ତ ହାୟର ସେକେଣ୍ଡାରୀ ସ୍କଲାରସିପ୍ ଯଦି ଦେଖିବା ନା ପଠାଣି ସାମନ୍ତ ମେଧାବୃତ୍ତି ସ୍କଲାରସିପ୍ ଏବେ ଯାହାକି ଆପ୍ଲାଏ ଚାଲିଛି। ଆପ୍ଲାଏ କିପରି କରିବ, ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଦେଖ 20 ନଭେମ୍ବର 2024, ଯାହାକି ରହିଛି କ୍ଲାସ୍ 11ରୁ 12 ପର୍ଯ୍ୟନ୍ତ ରହିଛି। ତ ଏଇ ସ୍କଲାରସିପ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ତୁମକୁ କହିବି କି କିପରି ଏଇ ଯେଉଁ ପଠାଣି ସାମନ୍ତ ତୁମର ଯେଉଁ ସ୍କଲାରସିପ୍ ରହିଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ମେଧାବୃତ୍ତି, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ସ୍କଲାରସିପ୍ ଏମାନେ ଦେଖନ୍ତୁ, 5000 ଟଙ୍କା ଦିଆଯାଉଛି ଆଉ 1000 ଜଣ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି। ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ତାପରେ ଆମେ ଦେଖିବା କି କେଉଁ ସ୍କଲାରସିପ୍ ତାପରେ ତୁମର ରହିଛି ନା ଗୋଦାବରୀଶ ବିଦ୍ୟାର୍ଥୀ ସ୍କଲାରସିପ୍ ଲାପଟପ୍ DBT scheme ଯେଉଁ ରହିଛି। ମୁଁ ଏଇ ସ୍କଲାରସିପ୍ ବିଷୟରେ ମଧ୍ୟ ଭିଡ଼ିଓ ବନେଇଛି। ତୁମେମାନେ ସେଇ ଭିଡ଼ିଓ ଦେଖିନ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତୁମେମାନେ ଦେଖିଦେବ। ଠିକ୍ ଅଛି। ତାପରେ ରହିଛି ଜୁନିୟର ମେରିଟ୍ ସ୍କଲାରସିପ୍। ତ 11 ଟୁ 12 ଛାତ୍ରଛାତ୍ରୀମାନଙ୍କୁ ମିଳୁଛି। ସ୍କଲାରସିପ୍ ଆମର ରହୁଛି 3000 ଟଙ୍କା। ଆଉ ତୁମର ଯେଉଁ ଟାର୍ଗେଟ୍ ମାନେ କେତେ ଜଣଙ୍କୁ ଦିଆଯାଉଛି ନା 10,000 ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି। ତ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ମାନେ ଏଇ ସ୍କଲାରସିପ୍ ଆପ୍ଲାଏ ଷ୍ଟାର୍ଟ ହୁଏନି। ତ ତୁମେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଆପଣମାନଙ୍କୁ କହିବି କି କିପରି ଆପ୍ଲାଏ କରିବ। ଠିକ୍ ଅଛି। ତାପରେ ତୁମର ଯେଉଁ ରହୁଛି ସବୁଠୁ ବଡ଼ ସ୍କଲାରସିପ୍ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି। ଦେଖ ପିଲାମାନେ, ଏଇ ଯେଉଁ ସ୍କଲାରସିପ୍ ନା ସମସ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥାନ୍ତି। ଏ ସ୍କଲାରସିପ୍ ଭ୍ୟୁ ଡିଟେଲ୍ସ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତ ଏଇ ସ୍କଲାରସିପ୍ର ସମସ୍ତ ଡିଟେଲ୍ସ ଶୋ କରିଯିବ। ତ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀର ମାନେ ସମସ୍ତ କ୍ଲାସ୍ର ଛାତ୍ରଛାତ୍ରୀମାନେ ଆପ୍ଲାଏ କରୁଛନ୍ତି। ଯେଉଁ ଡିପାର୍ଟମେଣ୍ଟ ରହିଛି ST, SC, MBC welfare department ରହିଛି। ସ୍କିମ୍ ରହିଛି post matric scholarship academic year 2023-24। ଏ ସ୍କଲାରସିପ୍ର 2024-25 ଏକାଡେମି ଇୟର୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। ଦେଖନ୍ତୁ, କୋର୍ସ ମାନେ ସମସ୍ତ କ୍ୟାଟାଗୋରୀର ଛାତ୍ରଛାତ୍ରୀମାନେ ST, ତାପରେ ତୁମର ରହିଛି OBC, SEBC, ତାପରେ SC, ତାପରେ ତୁମର ରହିଛି EBC, ସମସ୍ତ କ୍ୟାଟାଗୋରୀରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। କୋର୍ସ ଦେଖନ୍ତୁ, +2, +3, ଏସବୁ ବିଟେକ୍, ଡିପ୍ଲୋମା, ଗ୍ରାଜୁଏଟ୍, ଯାହା ମାନେ ତୁମମାନଙ୍କ ଯେଉଁ ଡିପ୍ଲୋମା, ITI, ସମସ୍ତ କ୍ୟାଟାଗୋରୀରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରୁଛନ୍ତି। ତ ଡକୁମେଣ୍ଟ ଗୁଡ଼ିକ ଯଦି ଦେଖିବା ଆମେମାନେ, ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ତାପରେ ବ୍ୟାଙ୍କ ପାସବୁକ୍, IFSC code, ତୁମର ପାସପୋର୍ଟ ସାଇଜ୍ ଫଟୋ, ତାପରେ ତୁମର ଯେଉଁ କଲେଜ ମାର୍କସିଟ୍, ତାପରେ college marksheet previous year ଏକ୍ଜାମ୍ର।
ଠିକ୍ ଅଛି, ଏସବୁ ଡକୁମେଣ୍ଟ ଗୁଡ଼ିକ ଏଇ ସ୍କଲାରସିପ୍ରେ ଲାଗୁଛି। ତ ଯଦି ତୁମେମାନେ ଏଇ ସ୍କଲାରସିପ୍ ମଧ୍ୟରୁ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ତାହେଲେ କମେଣ୍ଟରେ ହିସାବରେ ଜଣାଇବ। ଠିକ୍ ଅଛି, ଯେବେ ବି ଏଇ ସ୍କଲାରସିପ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ, ତ ମୁଁ ତୁମକୁ ଏହାର ଆପ୍ଲାଏ ଫୁଲ୍ ପ୍ରୋସେସ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଅତି ସହଜରେ ଏଇ ଯେଉଁ ସ୍କଲାରସିପ୍ ଗୁଡ଼ିକ ଆପ୍ଲାଏ କରିପାରିବ। ଠିକ୍ ଅଛି, ଆଉ ଯେଉଁ ସ୍କୁଲ ଲେଭେଲରେ ଯେଉଁ ସ୍କଲାରସିପ୍ ଗୁଡ଼ିକ ରହିଛି, ଯେଉଁ ଲୋୟର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କଲାରସିପ୍ ଗୁଡ଼ିକ, ତ ସେଇ ସ୍କଲାରସିପ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ସେଇଟା ତ ନିଜ ସ୍କୁଲରେ ଆପ୍ଲାଏ କରିବ। ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ସେଇଟା ମଧ୍ୟ ମାନେ ଯେବେ ଆରମ୍ଭ ହୋଇଯିବ, ମୁଁ ଆପଣମାନଙ୍କୁ କହିବି। ତୁମେ ଯାଇ ସେ ସ୍କୁଲରେ କହିବ କି ଆମର ଏଇ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଆଉ ଯଦି ତୁମେ ନ ମାନେ ତୁମେ ଯାଇ ଯଦି ନ କହିବ, ତ ସ୍କୁଲରେ କେବେ ମଧ୍ୟ ସ୍କଲାରସିପ୍ ବିଷୟରେ କହିବେ ନାହିଁ। ଆଉ ଯଦି ସମସ୍ତ ଛାତ୍ରଛାତ୍ରୀମାନେ କହିବେ, ତ ଦେଖନ୍ତୁ, କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। ଏବେ ତୁମେ ଜାଣିଛ କି କେବେ ଆପ୍ଲାଏ କରିଛ କି? ଯଦି ତୁମେମାନେ ଏବେ 5 ପଢ଼ୁଛ କିମ୍ବା 6 ପଢ଼ୁଛ, ତ ତୁମେମାନେ ଜାଣିଛ କି କେବେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ? ସେଥିପାଇଁ ତୁମେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ମୁଁ ତୁମକୁ କହିବି କି ତୁମେମାନେ କେବେ ଆପ୍ଲାଏ କରିବ। ତୁମ ସ୍କୁଲରେ ଯାଇ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଦେବ, ସେମାନେ ଆପ୍ଲାଏ କରିବେ ଆଉ ତୁମର ଯେଉଁ ଟଙ୍କା ପାଇବ। ଠିକ୍ ଅଛି, ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ଆଉ ଯଦି ସ୍କଲାରସିପ୍ ବିଷୟରେ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବ, ମୁଁ ତୁମକୁ ରିପ୍ଲାଏ ନିଶ୍ଚୟ ଭାବରେ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ଥିଲା ଆଜିର ବଡ଼ ସ୍କଲାରସିପ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।